ଗଞ୍ଜାମ ଜିଲ୍ଲାରେ ଆଜି ପୁଣି 308 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଜିଲ୍ଲାରେ 5 ଜଣଙ୍କ ମୃତ୍ୟୁ ହୋଇଛି। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା କରୋନା ସଂକ୍ରମଣଙ୍କ ସଂଖ୍ୟା ପାଖାପାଖି 1100ରେ ପହଞ୍ଚିଛି। ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ପାଇଁ ଆଜି ବ୍ରହ୍ମପୁର ଏମ୍କେସିଜି ମେଡିକାଲର ଶିଶୁ ରୋଗ ବିଭାଗରେ ନିର୍ମିତ 150 ବେଡ୍ ବିଶିଷ୍ଟ କୋଭିଡ ହସ୍ପିଟାଲକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଦ୍ୱାରା ଉଦ୍ଘାଟନ କରିବେ। ଏହା ସହିତ ଗଞ୍ଜାମ ଜିଲ୍ଲା ପାଇଁ ନୂଆ ଗାଇଡଲାଇନ ପ୍ରସ୍ତୁତ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ମୃତ୍ୟୁଞ୍ଜୟ ସାହୁ। ମୃତ୍ୟୁଞ୍ଜୟ, ଆଜି ଗଞ୍ଜାମରୁ ମଧ୍ୟ ସର୍ବାଧିକ 308 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, କଣ କହିବେ?
ହଁ ସ୍ୱପ୍ନା, ଦେଖନ୍ତୁ, ଗଞ୍ଜାମରେ ଯୋଉ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢୁଥିଲା, ବର୍ତ୍ତମାନ ଯୋଉ 2-3 ଦିନ ହେଲା ଯୋଉ କମିବାରେ ଲାଗିଛି, ତାର ମଧ୍ୟ ଦେଖିବାକୁ ମିଳୁଛି ଆଜି 300 ପ୍ଲସ୍ ରହିଛି। କିନ୍ତୁ ଯଦି ମୋଟାମୋଟି ଭାବେ ଦେଖିବାକୁ ଗଲେ 15 ଦିନ ମଧ୍ୟରେ ବର୍ତ୍ତମାନ କରୋନା ସଂକ୍ରମଣଙ୍କ ସଂଖ୍ୟା ଟିକେ କମିବାରେ ଲାଗିଛି। କିନ୍ତୁ ଜିଲ୍ଲା ପ୍ରଶାସନର ବିଭିନ୍ନ ଗାଇଡଲାଇନ ରହିଛି। ବର୍ତ୍ତମାନ ଜିଲ୍ଲା ପ୍ରଶାସନ, ଯୋଉ ଗଞ୍ଜାମ ଜିଲ୍ଲାପାଳ ରହିଛନ୍ତି, ବର୍ତ୍ତମାନ ଟାଉନ ହଲରେ ତାଙ୍କର ପ୍ରେସ ମିଟ୍ ଚାଲିଛି। ଗଞ୍ଜାମକୁ କିଭଳି ଭାବେ କରୋନା ମୁକ୍ତ କରାଯିବ ଏବଂ ସହର ପାଇଁ ନୂତନ ଗାଇଡଲାଇନ ପ୍ରସ୍ତୁତ କରାଯାଇଛି। ବର୍ତ୍ତମାନ ଜିଲ୍ଲାରେ ଯୋଉ ସକାଳ 5ଟା ଠାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବ୍ୟବସାୟୀଙ୍କ ପାଇଁ ଦୋକାନ ଖୋଲା ରହିବ ଏବଂ ଯୋଉ ଦୋକାନ ବି ଖୋଲିବ ସେମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବା ସହିତ ମୁହଁରେ ମାସ୍କ ପିନ୍ଧିବେ ଏବଂ ଯୋଉ ସରକାରଙ୍କର ବିଭିନ୍ନ କୋଭିଡ ଗାଇଡଲାଇନ ରହିଛି ସେଇ ଗାଇଡଲାଇନକୁ ମାନିବା ପାଇଁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଯୋଉ ସହରର ବିଭିନ୍ନ ଯୋଉ ରହିଛି ପ୍ରବେଶ ପଥକୁ ପୂର୍ବ ଭଳି ସିଲ୍ କରାଯିବ ଏବଂ ସମସ୍ତଙ୍କୁ ଗାଡି, ସମସ୍ତ ଯାନବାହନ ଯାଞ୍ଚ କରାଯିବ ଏବଂ ଆବଶ୍ୟକ ସ୍ଥଳେ ସହରକୁ ଛଡାଯିବ। ଏଭଳି କିଛି ନିୟମ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ଯାହା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦଉଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ସ୍ୱପ୍ନା।
ତେବେ ଆଜି ମଧ୍ୟ ଯେଉଁ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ଶିଶୁ ରୋଗ ବିଭାଗରେ 150 ବେଡ୍ ବିଶିଷ୍ଟ କୋଭିଡ ହସ୍ପିଟାଲକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ, କାର୍ଯ୍ୟକ୍ରମ କଣ ରହିଛି ସମ୍ପର୍କରେ?
ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଯୋଉ କରୋନା ସଂକ୍ରମଣକୁ ରୋକିବା ପାଇଁ ଯୋଉ ବିଭିନ୍ନ କୋଭିଡ କେୟାର ସେଣ୍ଟର ରହିଛି, ତା ସହିତ ଯୋଡି ହେଇଯାଇଛି ବ୍ରହ୍ମପୁର ଏମକେସିଜି ମେଡିକାଲର ଯୋଉ ଶିଶୁ ବିଭାଗରେ ଥିବା ଯୋଉ ଶିଶୁ ବିଭାଗରେ ସେଠି 150 ବେଡର ଏକ କୋଭିଡ କେୟାର ସେଣ୍ଟର ଖୋଲାଯାଇଛି, ଯାହା ଏମକେସିଜି ମେଡିକାଲ ଦ୍ୱାରା ପରିଚାଳିତ ହବ। ଆଉ ସେଇଟାକୁ ସେ ମେଡିକାଲକୁ ଆଜି ଅପରାହ୍ନରେ ପ୍ରାୟ 5ଟା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଗଞ୍ଜାମ ଜିଲ୍ଲାର ଯୋଉ ବିଭିନ୍ନ ଯୋଉ ରହିଛି 20ରୁ ଅଧିକ ଯୋଉ କୋଭିଡ କେୟାର ସେଣ୍ଟର ରହିଛି, ବର୍ତ୍ତମାନ ଏମକେସିଜି ମେଡିକାଲ ମଧ୍ୟରେ ଯୋଉ ଶିଶୁ ବିଭାଗରେ 150 ବେଡର ଯୋଉ କୋଭିଡ କେୟାର ସେଣ୍ଟର ଖୋଲାଗଲା, ନିଶ୍ଚିତ ଭାବେ ବ୍ରହ୍ମପୁର ସହର ସମେତ ଆଖପାଖ ଅଞ୍ଚଳର ଯୋଉ କରୋନା ସଂକ୍ରମଣଙ୍କ ପାଇଁ ଏକ ଶୁଭ ସୂଚନା ବୋଲି ଯାହା ଖବର ଆସିଛି। ସ୍ୱପ୍ନା।
ବହୁତ ବହୁତ ଧନ୍ୟବାଦ ମୃତ୍ୟୁଞ୍ଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ।